ଜୀବନ ହାରିଲା ପଛେ ମାଲିକକୁ କିଛି ହେବାକୁ ଦେଲାନି। ମାଲିକ ଜୀବନ ପାଇଁ ବାଘ ସହ ଲଢ଼ିଲା ଜର୍ମାନ ସେଫର୍ଡ। ଅଦମ୍ୟ ସାହସ ଦେଖାଇଲା ବିଶ୍ୱାସର ବନ୍ଧୁ। ଆପଣ ଯଦି କୁକୁର ପ୍ରେମୀ କିମ୍ବା ଘରେ ପୋଷା କୁକୁର ପାଳିଥିବେ, ତାହେଲେ କୁକୁର ପ୍ରତି ଥିବା ସମ୍ବେଦନଶୀଳ ଭାବକୁ ଭଲ ଭାବରେ ଜାଣିପାରୁଥିବେ। ସ୍ୱାର୍ଥପର ଦୁନିଆରେ ବିଶ୍ୱାସର ବନ୍ଧୁ ବୋଲାଉଥିବା କୁକୁରର ବିଶ୍ୱାସ ଜିତିବା ପାଇଁ କ'ଣ ଦରକାର? କେବଳ କିଛି ବିସ୍କୁଟ ଆଉ ଭଲ ପାଇବା। ଖାଇବା ଟିକେ ଦେଇଦେଲେ ଆଉ ଭଲରେ ଟିକେ ଆଉଁସି ଦେଲେ ଘର ଛାଡ଼ନ୍ତିନି କୁକୁର। ଘର ଜଗିବାଠୁ ଆରମ୍ଭ କରି ସାଙ୍ଗରେ ଖେଳିବା ପର୍ଯ୍ୟନ୍ତ କହିବାକୁ ଗଲେ ନିସଙ୍ଗ ମଣିଷର ବେଷ୍ଟ ଫ୍ରେଣ୍ଡ ପାଲଟି ଯାଆନ୍ତି କୁକୁର। ପୋଷା କୁକୁରଙ୍କୁ ନେଇ ଅନେକ ସିନେମା ମଧ୍ୟ ପ୍ରସ୍ତୁତ ହୋଇଛି। Triple Charlie, Balati, Puppy, Oh My Dog, The Call of the Wild ଭଳି ସିନେମାରେ ମାଲିକ ପ୍ରତି କୁକୁରର ଅନାବିଳ ପ୍ରେମର ଉଦାହରଣ ଦେଖିବାକୁ ମିଳେ। ଏହିସବୁ ସିନେମାରେ ମାଲିକ ପ୍ରତି କୁକୁର କେତେ ବିଶ୍ୱସ୍ତ, ତାହାର ଝଲକକୁ ଅତି ନିଖୁଣ ଭାବରେ ପ୍ରଦର୍ଶନ କରାଯାଇଛି, ଯାହାକୁ ଦେଖିଲେ ଆପେ ଆପେ ଆଖିରୁ ଲୁହ ବାହାରି ଆସିବ। ସିନେମାରେ ଯେମିତି ମାଲିକ ପାଇଁ କୁକୁର ଜୀବନ ଦେବାକୁ ପଛାନ୍ତି ନାହିଁ, ଠିକ୍ ସମାନ ଭାବେ ବାସ୍ତବ ଜୀବନରେ ମଧ୍ୟ ମାଲିକଙ୍କୁ ବଞ୍ଚାଇବା ପାଇଁ ପୋଷା କୁକୁର ବାଘ ସଙ୍ଗେ ଲଢ଼ି ଜୀବନ ହାରିଛି। ଘଟଣାଟି ହେଉଛି ମଧ୍ୟପ୍ରଦେଶର ଉମରିଆ ଜିଲ୍ଲାରେ ଥିବା ବିଶ୍ୱପ୍ରସିଦ୍ଧ ବାନ୍ଧବଗଡ଼ ଟାଇଗର ରିଜର୍ଭ ନିକଟ ଗାଁ ଭରହୁଥର। ଏହି ଗାଁରେ ରହୁଥିବା ଶିବମ ବଡ଼ଗେୟା ଘରେ ଜର୍ମାନ ସେଫର୍ଡ ବ୍ରିଡର ପୋଷା କୁକୁର ପାଳିଥିଲେ। ପ୍ରତିଦିନ ଭଳି ସେ ଘର ବାହାରେ କୁକୁର ସହ ଖେଳୁଥିଲେ, କିନ୍ତୁ ଖେଳ ନିମିଷକ ମଧ୍ୟରେ କାଳ ହୋଇ ଆସିଲା। ବ୍ୟାଘ୍ର ଅଭୟାରଣ୍ୟ ନିକଟରେ ଥିବାରୁ ଦୁର୍ଭାଗ୍ୟକୁ ଗୋଟିଏ ବାଘ ଖାଦ୍ୟ ଅନ୍ୱେଷଣରେ ଗାଁ ଆଡ଼କୁ ମାଡ଼ି ଆସିଲା। ଶିବମ ଏବଂ ତାଙ୍କ ପୋଷା କୁକୁର ବେଣ୍ଟୋ କିଛି ଭାବିବା ପୂର୍ବରୁ ବାଘଟି ଦ୍ରୁତଗତିରେ ଦୁହିଁଙ୍କ ଆଡ଼କୁ ମାଡ଼ି ଆସିଲା। ବାଘଟି ଶିବମଙ୍କ ଉପରେ ଲମ୍ଫ ମାରିବା ପୂର୍ବରୁ କୁକୁର ବେଣ୍ଟୋ ମାଲିକଙ୍କ ପ୍ରତି ଥିବା ପ୍ରେମର ପରାକାଷ୍ଠା ଦେଖାଇଲା। ବାଘକୁ ଭୟ ନ କରି ଜର୍ମାନ ସେଫର୍ଡ କୁକୁରଟି ଲଢ଼ିବାକୁ ଲାଗିଲା। ଏଥିମଧ୍ୟରେ ମାଲିକଙ୍କ ଜୀବନ ତ ବଞ୍ଚିଗଲା, କିନ୍ତୁ କୁକୁରକୁ ଜଙ୍ଗଲ ଭିତରକୁ ଭିଡ଼ିନେଲା ବାଘ। ବେଣ୍ଟୋ ମଧ୍ୟ କୁକୁର ସହ ସଂଘର୍ଷ କରୁଥାଏ। କିଛି ମିନିଟର ସଂଘର୍ଷ ପରେ କୁକୁରକୁ କ୍ଷତାକ୍ତ କରି ବାଘଟି ଅଭୟାରଣ୍ୟକୁ ଫେରି ଯାଇଥିଲା। ବାଘ ଆକ୍ରମଣରେ ଗୁରୁତର ହୋଇଥିବା ବେଣ୍ଟୋକୁ ମାଲିକ ଶିବମ ତତ୍କ୍ଷଣାତ୍ ଜିଲ୍ଲା ମୁଖ୍ୟାଳୟ ପଶୁ ଚିକିତ୍ସକଙ୍କ ପାଖକୁ ନେଇଗଲେ। କିନ୍ତୁ ଚିକିତ୍ସା ଚାଲିଥିବା ସମୟରେ ବୀର ବେଣ୍ଟୋ ଆଖି ବୁଜିଥିଲା। ଜର୍ମାନ ସେଫର୍ଡ କୁକୁରର ମାଲିକଙ୍କ ପ୍ରତି ପ୍ରେମ ଏବଂ ଅଦମ୍ୟ ସାହସର ଏ ଖବର ଯିଏ ବି ଶୁଣିଲେ ସଲାମ ବେଣ୍ଟୋ ବୋଲି କହିଲେ। ତେବେ ମାଲିକଙ୍କ ପ୍ରତି କୁକୁରଙ୍କ ଅନାବିଳ ପ୍ରେମର ଏ ଖବର ପ୍ରଥମ ଥର ପାଇଁ ନୁହେଁ। ଏହା ପୂର୍ବରୁ ମଧ୍ୟ ଏମିତି ଅନେକ ଖବର ସାମ୍ନାକୁ ଆସିଛି। ସମ୍ବଲପୁର ବୁର୍ଲା ଅଞ୍ଚଳରେ ମଧ୍ୟ ମାଲିକ ପାଇଁ ଜୀବନ ଦେଇଥିଲା ପୋଷା କୁକୁର। ନାଗସାପକୁ ମାରି ନିଜେ ମରିଥିଲା। ମାଲିକ ଜୟନାରାୟଣ ପାତ୍ରଙ୍କ ଘରେ ପଶିଥିବା ନାଗସାପ ସହ ବିଦେଶୀ କୁକୁର ଜର୍ମାନ ସେଫର୍ଡ ବ୍ଲାକି ଲଢ଼େଇ କରିଥିଲା। ଲଢ଼େଇ ସମୟରେ ନାଗସାପ ଚୋଟ ପରେ ଚୋଟ ମାରୁଥାଏ, କିନ୍ତୁ ପୋଷା କୁକୁର ସାପକୁ ମାଲିକଙ୍କ ଘରେ ପ୍ରବେଶ କରିବାକୁ ଦେଉନଥିଲା। ଏମିତିକି ସାପକୁ କାମୁଡ଼ି ରକ୍ତାକ୍ତ କରିଦେଇଥିଲା କୁକୁର। ଉଭୟ ସାପ ଓ କୁକୁର ଏ ଲଢ଼େଇରେ ଦୁହିଁଙ୍କ ମୃତ୍ୟୁ ହୋଇଥିଲା। ଆଉ ବଡ଼ ବିପଦରୁ ବଞ୍ଚି ଯାଇଥିଲେ ଜୟନାରାୟଣଙ୍କ ପରିବାର। Bureau report, Kanak news.